କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ବିଶ୍ୱକପ୍ର ମହାଟକ୍କର। ବ୍ଲୁ ଟର୍ଫରେ ଜୋରଦାର କସରତ କରୁଛନ୍ତି ସବୁ ଦେଶର ଖେଳାଳି। ସବୁଠି ଦେଖିବାକୁ ମିଳିଛି ହକିର କ୍ରେଜ୍। ହକି ବିଶ୍ୱକପ୍ କ୍ଵାଟର ଫାଇନାଲରେ ଇଂଲଣ୍ଡ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଆଜିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ କ୍ୱାର୍ଟରରେ ପ୍ରବେଶ କରିଛି ଇଂଲଣ୍ଡ। ଫଳରେ ଦଳ କ୍ୱାର୍ଟରରେ ଆର୍ଜେଣ୍ଟିନାକୁ ଭେଟିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇଛି knockout round cross over match. ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଉଭୟଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ତେବେ ମ୍ୟାଚ୍ ଶେଷ ସୁଦ୍ଧା ଇଂଲଣ୍ଡ 2-0 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ସେହିପରି ସନ୍ଧ୍ୟା 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସ ଏବଂ ଚୀନ୍ ମଧ୍ୟରେ ମୁକାବିଲା ଜାରି ରହିଛି।